ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁନମ ମହାଜନ ଓ ଓଡ଼ିଶା ରାଜ୍ୟ ସଭାପତି ଟଙ୍କ ତ୍ରିପାଠୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ କୌଣସି ବ୍ୟକ୍ତି ରକ୍ତ ଅଭାବରେ ଅସୁବିଧା ସମ୍ମୁଖୀନ ନ ହେବା ପାଇଁ ଆଜି ଧର୍ମଗଡ଼ଠାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ସାରା ଭାରତବର୍ଷରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷା ପୁନମ ମହାଜନ, ରାଜ୍ୟର ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ମାନନୀୟ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ କୌଣସି ଲୋକ ରକ୍ତର ଅଭାବରେ ଯେମିତି ଜୀବନ ନ ଯିବ ଏବଂ ସବୁ ଜିଲ୍ଲାରେ ସବୁ ରକ୍ତ ଭଣ୍ଡାରରେ କେମିତି ଲୋକ ରକ୍ତ ପାଇପାରିବେ, ସେଥିପାଇଁ ଯୁବ ମୋର୍ଚ୍ଚା ଆଜି ଗୋଟେ ମୁହିମ ଚଲେଇଛି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲାର ଧରମଗଡ଼ଠାରେ ଆମେ ନେତୃତ୍ୱ ନେଇକରି ଏଠି ଯୁବକମାନେ ଆପଣଙ୍କର ନିଜର ଇଚ୍ଛାରେ ଆସିକରି ରକ୍ତ ଦେଉଛନ୍ତି ଏବଂ ଗୋଟେ ସାରା ଭାରତବର୍ଷରେ ଯୁବ ମୋର୍ଚ୍ଚା ଦ୍ୱାରା 7878692020 ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେଠି କଲ୍ କଲେ ଆମେ ରକ୍ତ ଦେବୁ ଏବଂ ରକ୍ତର କୌଣସି ପ୍ରଭାବ ଅଭାବ ରହିବ ନାହିଁ। ଏ ପ୍ରକାର କୋଭିଡ଼-19କୁ ଦୃଷ୍ଟିରେ ରଖିକରି ଆମେ ଗୋଟେ ପଦକ୍ଷେପ ନେଇଛୁ, ଯାହା ଧୀରେ ଧୀରେ ସଫଳ ହେଉଛି।
ଆଜି ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଡାକରାରେ ଏ କୋଭିଡ଼-19ରେ ଅସୁବିଧା ହେଉଥିବା ସମସ୍ତ ପେସେଣ୍ଟମାନଙ୍କୁ ରକ୍ତର କିଭଳି ଅସୁବିଧା ନହେବ, ଏଇଥିପାଇଁ ଆମର ଯୁବମୋର୍ଚ୍ଚା ତରଫରୁ ସମସ୍ତ ଯୁବକମାନେ ନିଜର ରକ୍ତଦାନ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଯେତେବେଳେ ଯିଏ ଯେଉଁ ସମୟରେ ଅସୁବିଧା ସମୟରେ ଫୋନରେ ମାଧ୍ୟମରେ ଡାକିଲେ ସମସ୍ତେ ଆସି ରକ୍ତଦାନ କରିବେ। ଏହି ସୁବିଧା ନେବା ପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ।
କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।